ହ୍ୟାଲୋ ସାଙ୍ଗମାନେ, ଆମର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେ କେମିତି ଜଳରେ ବା ୱାଟରରେ କେମିତି ବତି ଜଲାଇବା, କାରଣ ଡବଲ୍ ଇଞ୍ଜିନ୍ ସରକାର ହେବା ପରେ ତେଲ ଓ ପନିପରିବାର ବହୁତର ଚାହିଦା ବଢ଼ିଯାଇଛି। ତ ତେଣୁ ଆମେ ଭାବିଲୁ କିପରି ଜଳରେ ବା ୱାଟରରେ କିପରି ବତି ଜଲାଇ ପାରିବା ଓ ଦୀପାବଳି ପାଳନ କରିପାରିବା, ସେ ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କର କାମରେ ଲାଗବା। ତ ସର୍ବପ୍ରଥମେ ଏପରି ୱାଲ୍ ପିନ୍ଟି ଆଣିବେ, କୌଣସି ସପିଂ ସେଣ୍ଟରରେ ମିଳିଯିବା କିମ୍ବା ଦୋକାନରେ ମିଳିଯିବା। ତାପରେ ବତିଟି ଆଣିବେ ଆଉ ରୁଆ ଆଉ ପାଣି ଟିକେ ଗୋଟେ ଗ୍ଲାସ୍ ଆଣିଥିବେ ଆଉ ତେଲ ଟିକେ, ଅଳ୍ପ ତେଲ ଟିକେ ଲାଗିବ କେବଳ ସେଲଟାକେ ଭିଜାଇବା ପାଇଁ। ତ ସର୍ବପ୍ରଥମେ ଆମେ ଗୋଟିଏ ଗୋଟିଏ କରି ବତିରେ ପାଣି ଢାଳିବା। ସମସ୍ତ ବତିରେ ପାଣି ଢାଳି ସାରିଲା ପରେ ରୁଆକୁ ପକାଇଦେବା, ଭଲ ଭାବରେ ସେଟ୍ କରିବା। ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ତେଲରେ ବୁଡ଼ାଇ ଦେବା, ଯାହାଫଳରେ ବତିଟି ଜଳିବାରେ କୌଣସି ଅସୁବିଧା ହେବ ନାହିଁ। ସିଧା ଭାବରେ ରଖିବା, ଯାହାଫଳରେ ପାଣି ଭିଜିବ ନାହିଁ କି ଭିଜିଲେ ଜଳିବ ନାହିଁ। ତ ସିଧା ଭାବରେ ଭଲସେ ସେଟ୍ କରିବା, ବତିରେ ପାଣି ନ ଭିଜିବା। ଆଉ ଅଳ୍ପ ଟିକିଏ ମାତ୍ର ତେଲ ଟିକେ ଢାଳିଦେବା। ପୁଣି ଆଉ ଗୋଟେ ଆମେ ସେଟ୍ କରିକି